ଭୂତ ଆତ୍ମା ବା ପ୍ରେତ ଆତ୍ମା ତାଙ୍କର ପାଖରେ କେମିତି ଟିକେ ମିଶାମିଶି ଶବ୍ଦ ଦିଏ।
ହଁ। ଆଚ୍ଛା।
ତେଣୁକରି ଆଜି ସେହି ଗୁରୁଙ୍କୁ କିପରି ତାଙ୍କର ମଙ୍ଗଳ ପଥ ମଙ୍ଗଳମୟ କରନ୍ତି।
ହଁ।
ଆଚ୍ଛା ଆଜ୍ଞା, ଭଗବାନଙ୍କୁ ନିବେଦନ କଲେ।
ଆଚ୍ଛା।
ଆମର ଆଉ ଜଣଙ୍କୁ ମଧ୍ୟ ଡାକିବାର ଅଛି।
କାହାକୁ?
କାହିଁକି ନା ଆମେ ପାଠ ପଢିଲା ସମୟରେ ଗଣେଶ ଫଟୋ ରଖିକି ପୂଜା କରୁଛନ୍ତି।
ହଁ।
ନଚେତ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ।
ବିଦ୍ୟାଦାତ୍ରୀ।
ସେହି ବିଦ୍ୟାଦାତ୍ରୀକୁ ପଦେ ଡାକିବାର ଆମର
ଆବଶ୍ୟକ।
ତେଣୁକରି ସେ ବିଦ୍ୟାଦାତ୍ରୀକୁ ପଦେ ଜଣାଇବା।
ହଁ।
କାହିଁକି ନା କବିତା ବନିତା ଲତା ବିନା ଆଶ୍ରୟ ବର୍ତ୍ତନ୍ତା।
ଆଚ୍ଛା।
ଯେକୌଣସି କବିମାନେ ତାଙ୍କର କାବ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଦେବାଦେବୀଙ୍କର ନାମ ନେଇ ତାଙ୍କର କାବ୍ୟ ଆରମ୍ଭ କରନ୍ତି।
ଆଚ୍ଛା। ନିଶ୍ଚୟ।
ତେଣୁକରି ଆମେ ସେ ବିଦ୍ୟାଦାତ୍ରୀ ସରସ୍ୱତୀକୁ ପଦେ ଜଣାଣ କରିବା।
ହଁ।
କବିତା ବନିତା, ବନିତା ହେଉଛି ଆମର କୁଳବଧୂ।
ଆଚ୍ଛା।
ସେ ମଧ୍ୟ ଗୋଟିଏ ଆଶ୍ରୟ ନେଇ ଚଳୁଥାଏ, ତାର ମଧ୍ୟ ଗୋଟେ ସାହାରା ଅଛି।
ହଁ।
କବିତା ବନିତା ଲତା, ଲତା ଯେ ଛୋଟିଆ ଛୋଟିଆ ଗଛ, ସେ ମାଳିବା ଗଛ, ସେ ମଧ୍ୟ ଗୋଟେ ରଞ୍ଜା ଦ୍ଵାରା ଉପରକୁ ସେ ଗତି କରିଥାଏ।
ଆଚ୍ଛା। ହଁ।
ଏଣୁକରି ଆମେ ସେ ମାଙ୍କ ପାଖରେ ଟିକେ ଆଶ୍ରୟ ନେବା ଦରକାର।
ନିଶ୍ଚୟ।
ଆଚ୍ଛା ମା, ତୁ ଏକ ଫାଳିଆ ହେଇଗଲୁ, ଆଉ ଗୋଟେ ଫାଳ କୁଆଡେ ଗଲା ମା?
ଫାଳକୁ ଡାକ।
ନାଇଁ, ଯାହା ହେଲେ ହବ, ଏକ ଫାଳିଆରେ କଣ ଭଲ ଲାଗିବ? ନାଇଁ, ଖାଲି ବଜଉଛ। ଗୋଟେଟାରେ ବଜେଇଲେ ହବ ନା ଦିଟା ଯା ବଜେଇବ? ଦିଟା ଯା ବଜେଇବ ତ। ଯାହାହେଲେ ଯୋଡାକୁ ଫୋଡା ନା, ଯୋଡା ଯଦି ଥିବ ତାର ମଜାଟା ଅଲଗା ଆସିବ। କଣ? ନାଇଁ, ଚନ୍ଦନ, ତମେ କଣ ଚାରିଟା ହେଲଣି? ଯୋଡେ ଥିଲ, ଚାରିଟା ହେଲାଣି। ମାମୁଁ କେତେବେଳେ ପିଇସା କେତେବେଳେ କଣ ରେ ଗୁରା? ଭଲ ଲାଗୁନି, ଭଲ ଲାଗୁନି। ହଉ ମା, ଚଳେଇବା ତ? ଆଚ୍ଛା, ହଁ। ବନ୍ଦଇ ଶାରଦା ବ୍ରହ୍ମା କନନ୍ଦିନୀ ବ୍ରହ୍ମା କନନ୍ଦିନୀ ଜାତ ଲେହ।
ଏ ମାତ ଜୟ ଶାରଳା, ମାତ ଜୟ।